ଏ ରଥଯାତ୍ରା ଯଦି ଏ ବର୍ଷ ବନ୍ଦ ହେଇଗଲା, ତାହେଲେ ନିଶ୍ଚୟ ପ୍ରଳୟ ଦେଖାଯାଉଛି।
ଯଦି ମହାପ୍ରଭୁ ରଥ ନ ଚାଲିଲା, ତାହେଲେ ଆମେ ଏଠି ରହିକି ଲାଭ?
ଆଉ ମନ ବହୁତ ଦୁଃଖ, ବହୁତ ଦୁଃଖ।
ଆମର ହିନ୍ଦୁ ଧର୍ମ ଲୋପ ପାଇଗଲା।
ଗୋଟେ କଣିକାକୁ ଦ୍ୱାରିକା ନାହିଁ, ଗୋଟେ ଭକ୍ତକୁ ସରକାର ନାହିଁ।
ଯଦି ଭଗବାନଙ୍କର ଯାତ୍ରାକୁ ଆଜି ବନ୍ଦ କରି ଦିଆଯାଏ, ତେବେ ନିଶ୍ଚିତ ଭାବରେ ଦେଶରେ ମହାବିପତ୍ତିମାନ ଆସି ପହଞ୍ଚିଯିବ।
ଦୁଇ ଜଣ ଓଡ଼ିଆ ଯାଇକରି ଯେଉଁଭଳି ଭାବରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲା ଆଜି, ଏବଂ ଇଏ ସମ୍ପୂର୍ଣ୍ଣ ପ୍ରାୟୋଜିତ।
କଣ କଲ ସୁପ୍ରିମକୋର୍ଟ ଜରିଆରେ ରଥ ବନ୍ଦ କରିଦେଲ।
ସେ ଆଦି ନୃସିଂହ ଯଦି ଥରେ ନୃସିଂହ ହେଇଯିବେ, ତାକୁ ଶାନ୍ତ କରିବା ପାଇଁ ତମେ ପୁଣି ଆଉ ପ୍ରହ୍ଲାଦ ପାଇବନି।
ମୁଁ ବି ଏତ ନାକି ଖାଇନି, ମାନେ ଶୁଣିକିରି।
ଯେମିତି ଭାଲୁ ଅଙ୍ଗୁର କୋଳି ଦେଖିଦିଅ ଗଛକୁ ଅନି ଅନି ରହି, ସେମିତି ଆମେ ରଥଯାତ୍ରା ହେବ ବୋଲି ଆଉ 4 ଦିନ ଅଛି, ରଥଯାତ୍ରା ବନ୍ଦ।
ଆମେ ସୂର୍ଯ୍ୟ ଚନ୍ଦ୍ରଙ୍କର ଗତିକି ରୋକିବା ଯାହା, ଏ ରଥଯାତ୍ରାକୁ ରୋକିବା ସେଇଆ।
ପ୍ରଭୁ ବାହାରକୁ ଆସନ୍ତି ପତିତ ଉଦ୍ଧାରଣ କରିବାକୁ।
ରଥ ତ ଚଳୁ ବାବୁ, ଆମେ ହଇରାଣ ହେଇକି ବଡ଼ ହଇରାଣ ହେଇଗଲୁ। ଭକ୍ତ ଜଗନ୍ନାଥକୁ ନ ଦେଖିକି ଆମେ ମରିଗଲୁ।
ପୁଅ ଆସିଯାଉଛି, ଲୋକ ନ ରହନ୍ତୁ, ଜଗନ୍ନାଥ ରଥ ଗଡ଼ିକି ଜଗନ୍ନାଥ ଗୁଣ୍ଡିଚା ମନ୍ଦିର ଯାଉ।
ରଥ ଟଣା ହବନି, ଆପଣ ବିଶ୍ୱାସ କରନ୍ତୁ, ଛାତିରୁ ନିଆଁ ଖସି ପଡ଼ିଲା ଯେମିତି।
କୋଉ ସରକାର ରହିବନି, ଇଏ ସମସ୍ତେ ତଳିତଳାନ୍ତ ହେଇଯିବେ।
ଠାକୁରଙ୍କୁ 4 ମାସ ହେଲା ଦେଖିନି, ରଥରେ ହେଲେ ଦେଖିକିରି କୃତାର୍ଥ ହେଇଥାନ୍ତି।
ଆମେ ତାଙ୍କର ନିଜର ଲୋକ ହେଇକି, ସେବାୟତ ହେଇକି ତାଙ୍କ ସାଙ୍ଗରେ ଟିକେ ରଥ ଘୁରାଇ ପାଇଲୁନି।
ବାଷ୍ପରୁଦ୍ଧ ହେଇଯାଉଛି, କହିପାରୁନି। ରଥଯାତ୍ରା ଯଦି ହୋଇଥାନ୍ତା ଭଲ ହେଇଥାନ୍ତା।
ଆଠୁ ବଡ଼ ଦୁଃଖଦାୟକ ମୋ ପାଇଁ କିଛି ନାହିଁ।
ସମସ୍ତେ କହୁଛନ୍ତି କଳିଯୁଗ, କଳିଯୁଗ, କଳିଯୁଗ। ଏ କଳିଯୁଗ ଶେଷ ସମୟ ଆସିଲା।
ଅନ୍ୟାୟ କରାଯାଇଛି।
ଅଳ୍ପ ଲୋକରେ ହଉ ପଛକେ, କିନ୍ତୁ ରଥଯାତ୍ରା ହବ।
ଲୋକମାନେ ସମସ୍ତେ ବ୍ୟସ୍ତ ଯେ ପ୍ରଭୁଙ୍କର ଘୋଷଯାତ୍ରା କେମିତି ହଉ।
ଜାଗାକୁ ଟିକେ ଦର୍ଶନ କରିପାରୁନୁ, କିଛି କରିପାରୁନୁ, କିଏ ହଇରାଣ ହଉଛୁ, କ'ଣ କରିବୁ ବାବା।
ସବୁ ବର୍ଷ ଆମେ ତାଙ୍କୁ ଦର୍ଶନ କରୁଥିଲୁ, ଯଦି ଏ ବର୍ଷ ଦର୍ଶନ ନ ଦେବେ ତାଙ୍କର ଇଚ୍ଛା।
ସୁପ୍ରିମକୋର୍ଟଙ୍କର ଆଜ୍ଞା ମାନିବା ଆମର ସମସ୍ତଙ୍କ କର୍ତ୍ତବ୍ୟ, ସିଏ ସର୍ବୋଚ୍ଚ ନ୍ୟାୟାଳୟ। ତେବେ ପ୍ରଭୁଙ୍କ ଆଜ୍ଞା ପାଳନ କରିବ କିଏ?
ତା ନାଁ ନେଇ ଆମ ଜୀବନ ଯାଉଛି, ତା ନାଁ ନେଇକିରି ବି ଆମେ ପ୍ରାଣ ହରେଇବୁ।
ସବୁ କ୍ଷମା କରିବେନି।
ଆମେ ଆଜି ରଥଯାତ୍ରା ସୁରୁଖୁରୁରେ, କିନ୍ତୁ ପ୍ରଭୁ ଘୋଷଯାତ୍ରା ହଉ।
ଏ ଯାତ୍ରା ନିହାତି ହେବା ଦରକାର।